କୁସୁମ ଗ୍ରୁପ ପକ୍ଷରୁ ଏକ ଦିନିକିଆ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମ୍ୟାଚ୍ରେ କୁସୁମ ଗ୍ରୁପ ଫାଇଟର୍ସ, କୁସୁମ ବ୍ଲାଷ୍ଟର୍ସ, ସୁଇଗର୍ସ ଓ ପାଣ୍ଠୋମର୍ସ ନାଁରେ ଚାରିଟି ଗ୍ରୁପ କରାଯାଇଥିଲା। ଚାରିଟି ଗ୍ରୁପରେ ବିଭକ୍ତ କରାଯାଇ ମୋଟ 60 ଜଣ ଷ୍ଟାଫ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ହୋଇଥିଲା। ପ୍ରତ୍ୟେକ ଗ୍ରୁପରେ 6 ଓଭର କରି ଖେଳିଥିଲେ। ଏଥିରେ କୁସୁମ ଫାଇଟର୍ସ ବିଜୟ ହୋଇଥିବା ବେଳେ କୁସୁମ ବ୍ଲାଷ୍ଟର୍ସ ଉପବିଜେତା ରହିଥିଲେ। ଶେଖର ସାହୁ ଖେଳର ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ରୁଦ୍ରପ୍ରତାପ ଜେନା ମ୍ୟାନ୍ ଅଫ୍ the series ହୋଇଥିଲେ। ଖେଳ ସମାପ୍ତ ହେବା ପରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। କୁସୁମ ଗ୍ରୁପ ସମସ୍ତ ଫଟୋଗ୍ରାଫର ଏବଂ ଭିଡିଓଗ୍ରାଫରଙ୍କୁ ନେଇ ହୋଇଥିଲା ମ୍ୟାଚ୍। ତେବେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପରସ୍ପରକୁ ଜାଣିବା, ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ବୋଲି ଗ୍ରୁପର ଅଧ୍ୟକ୍ଷ ତଥା ପ୍ରୋପାଇଟର ଅବିନାଶ ପାତ୍ର କହିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ।
ଆଭିମୁଖ୍ୟ ହେଲା, ଆମର ଏଠି ଚାରିଟା ଟିମ୍ ଖେଳୁଛୁ। ପାଖାପାଖି ପ୍ରତି ଟିମ୍ରେ 14ରୁ 15 ଜଣ ପିଲା ଅଛନ୍ତି। ଚାରିଟି ଟିମ୍ ଖେଳ ହେଇଛି, ସାତ ଛଅଟି ମ୍ୟାଚ୍ ସମସ୍ତେ ଉଭୟ ସହିତ ଖେଳିବେ। ତାଙ୍କ ଭିତରେ ପଏଣ୍ଟ ଟେବୁଲରେ ଯିଏ ରହିବ ସିଏ ଫାଇନାଲ୍ ଖେଳିବେ 4ଟା ବେଳୁ। ଆଉ ଉଦ୍ଦେଶ୍ୟ ଏହା ଯେ ଏତେ ବଡ଼ ଗୋଟେ ଫଟୋଗ୍ରାଫି ଟିମ୍ ଆମେ ଓଡ଼ିଶାର କୁସୁମ ଗ୍ରୁପ୍ ନାମରେ ପରିଚିତ, ଏକତା ରହିବା ପାଇଁ ଏ ମ୍ୟାଚ୍ କରାଯାଇଛି। ପିଲାମାନଙ୍କ ଭିତରେ ପିଲାମାନଙ୍କ ଚିହ୍ନିବେ, ଜାଣିବେ, ନିଜ ଭିତରେ ଏକତା ରହିବେ। ଏକତା ରହିବା ଦ୍ୱାରା ଆମେ ସବୁ କ୍ଷେତ୍ରରେ, ଆମର ପରିବାର ହେଉ କି ଆମେ ସୋସାଇଟିରେ ହେଉ, ସବୁଥିରେ ଆମର ସେ ଏକତା ମାଧ୍ୟମରେ ଆମେ ନିଜକୁ ଆଗେଇ ନେଇପାରିବା ଏ ସୋସାଇଟିରେ। ଏହା ହେଉଛି କେବଳ ପ୍ରୟାସ, ଆଉ କିଛି ନାହିଁ।
ଖୁସି ତ ବହୁତ ଅଛି, ଯେହେତୁ ଆମର ଟିମ୍ ଗୋଟେ ଓନର୍ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି, ଅର୍ଗାନାଇଜିଂ କରିଛନ୍ତି, ତ ସେ ଆମ ଭାଇ ତ ଆମର ସମସ୍ତଙ୍କ ପ୍ରିୟ। ଆଉ ବହୁତ ଖୁସି, ହାରିଛୁ କିନ୍ତୁ ହାରିକି ବି ବହୁତ ଖୁସିରେ ଅଛୁ।
ପୁଣି ଜିତି।